ଫାଇନାଲି ଆମେ ଆସିକି ଏବେ ନେକ୍ସାରେ ପହଞ୍ଚିଲୁ। ଶୋଇଛି, ତାକୁ ଉଠା ହବ।
ପ୍ରଥମଥର ପାଇଁ ବୋଉ ଆସିଲେ ଏଇ ଘରକୁ ନା? କୋବି। ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ବହୁତ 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 ଦିନ ହେଇଗଲାଣି ବ୍ଲଗ୍ ଆସିନି। ଆଉ ଆପଣମାନେ ତ ଜାଣିଛନ୍ତି ସିଚୁଏସନ୍ ସବୁ କ'ଣ ଥିଲା, ତ ସେଥିପାଇଁ ବ୍ଲଗ୍ ଆଣିବା ପାଇଁ ଭଲ ଲାଗୁନଥିଲା। ତ ସେଥିପାଇଁ ବ୍ଲଗ୍ ବି ଆସିପାରୁନଥିଲା ଆଉ କିଛି ସେମିତି ଭିଡ଼ିଓ ବନେଇବାକୁ ହିଁ ଇଚ୍ଛା ହେଉନଥିଲା। ତ ଆଜି ଭିଡ଼ିଓ ବନେଇବାର କାରଣ କିଛି ଅଲଗା ଅଛି, ଆଉ ତ ସେଥିପାଇଁ ଆଜି ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଏବେ ଆକ୍ଚୁଆଲି ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଆପଣମାନେ ଭିଡ଼ିଓଟିକୁ ଜମା ଲାଷ୍ଟ ଯାଇ ଜମା ବି ହେଲେ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଲାଷ୍ଟ ଯାଇ ଦେଖିଲେ ଆପଣମାନେ ଜାଣିବା ପାଇଁ ପାଇବେ ଆଜି ଭିଡ଼ିଓ କରିବାର କାରଣ କ'ଣ ବୋଲି। ଆପଣମାନେ ତ ଥମ୍ବନେଲ୍ ଦେଖିକିନା ଜାଣିସାରିବେଣି, ବଟ୍ ଫିର୍ ବି ଆପଣମାନେ ଆଗକୁ ଆଗକୁ ଜାଣିବେ। ଆଉ ଏବେ ଆକ୍ଚୁଆଲି ଆମେ ଦୁଇ ଜଣ ଯାକ ରେଡ଼ି ହେଇକିନା ବାହାରିକି ଯାଉଛୁ କେଉଁଠିକିନା ସୋରୁମ୍କୁ। ତ ସୋରୁମ୍କୁ କାହିଁକି ଯାଉଛୁ କ'ଣ, ସେଇଟା ଆପଣମାନଙ୍କୁ ମୁଁ ଭିଡ଼ିଓରେ କହିବି। ଲାଷ୍ଟ ଆପଣମାନେ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଜାଣିପାରିବେ। ତ ସାଙ୍ଗମାନେ, ଏଇ ଡ୍ରେସ୍ଟି ଆପଣମାନଙ୍କୁ କେମିତି ଲାଗୁଛି ଦେଖିଲେ। ଯଦି ଭଲ ଲାଗୁଛି ତାହେଲେ ମୁଁ ଟ୍ୟାଗ୍ କରିଦେଇଛି, ଆପଣମାନେ ଯାଇକିନା ଅର୍ଡ଼ର କରିପାରିବେ। ତ ଚାଲନ୍ତୁ ଯିବା, ଆଉ ବିଲକୁଲ ବି ଲେଟ୍ ନ କରିକି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଆଉ ବହୁତ ଦିନ ପରେ ବ୍ଲଗ୍ ଯେହେତୁ କରୁଛି, ତ ଆପଣମାନଙ୍କୁ I Hope କି ଟିକେ ଅଖାଡ଼ୁଆ ଲାଗିବ, ବଟ୍ ଫିର୍ ବି ଭଲ ଲାଗିବ ବୋଲି ଆମେ ଆଶା ରଖୁଛୁ। ଆଉ ଚାଲନ୍ତୁ, ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆସିବ ବୋଲି ଆମେ, ମାନେ ମୁଁ ସେମିତି ପ୍ରମିସ୍ କରିପାରୁନି, ବଟ୍ ଟ୍ରାଏ କରିବି ଆଣିବା ପାଇଁ। ତ ଚାଲନ୍ତୁ ଯିବା।
ତତେ ପଠେଇ
ଇଏ ଏଠି ବାବେନା ଭୂତ ହେଇକି ବସିଛନ୍ତି। ଚୁଟିକୁ କେମିତି କରିକି ଦେଖୁନାହାନ୍ତି, ଚୁଟିକୁ କେମିତି କରିକିନା ବାବେନା ଭୂତ ହେଇକିନା ଇଏ ବସିଛନ୍ତି।
ହଁ, ପଠେଇ ଦେଇଛି ଫୋନ୍ ପେରେ, ନେଇ ଆସିବୁ। ହଁ।
ଆଉ ଏଠି ନିଜେ ନିଜେ ତାଙ୍କର ଚା ଫା କରି ବସିକି ପିଉଛନ୍ତି, ବିସ୍କୁଟ ଚା ଖାଉଛନ୍ତି। ତ ଚାଲନ୍ତୁ, ଆଉ ବହୁତ ଜଲ୍ଦି ହୋମ୍ ଟୁର୍ ଆପଣମାନଙ୍କ ପାଇଁ ଆସିଯିବ। ଆପଣମାନେ ତ ଅଲମୋଷ୍ଟ ଦେଖି ସାରିବେଣି କିଛି କିଛି, ବଟ୍ ଫିର୍ ବି ପୁରା ପ୍ରପରଲି ଯେଉଁଟା ଆସିନି, ସେଇଟା ଆପଣମାନଙ୍କୁ ବହୁତ ଜଲ୍ଦି ଏଇ ଭିତରେ ମାନେ ନେଇ ଆସିବି ହୋମ୍ ଟୁର୍। ଆପଣମାନେ ଦେଖିବେ, ବହୁତ ଜଣଙ୍କର ରିକ୍ୱେଷ୍ଟେଡ଼ ଭିଡ଼ିଓ କି ହୋମ୍ ଟୁର୍ ଆଣନ୍ତୁ, ହୋମ୍ ଟୁର୍ ଆଣନ୍ତୁ। ତ ଜଲ୍ଦି ନେଇ ଆସିବୁ। ତ ଚାଲନ୍ତୁ। ଆଉ ମୁଁ ତ ଚା ବିଲକୁଲ ବି ପିଉନି, ଛାଡ଼ି ଦେଇଛି, ବଟ୍ ବାବୁ ତାଙ୍କର ଚା କରିଦେଇଛନ୍ତି ମୋ ପାଇଁ।
ଆସିଲେଣି ଆମ ପିଲା ଆସିଲାଣି, ପହଞ୍ଚିଲାଣି।
ତ ଚାଲନ୍ତୁ, ଟିକେ ଚା ମାନେ ବିସ୍କେଟ୍ ଟିକେ ଖାଇ ଦେଇକିନା ବାହାରିକି ଯିବା, କାରଣ ଆଜି ବହୁତ ସାରା କାମ ଅଛି, ଲେଟ୍ ହେଇଯିବ।
ନା, ଆପାର୍ଟମେଣ୍ଟ ନୁହଁ, ଆପାର୍ଟମେଣ୍ଟ ଡାହାଣକୁ ଦେଖନ୍ତୁ, ଗୋଟେ ଫୁଡ
ତ ସେଥିପାଇଁ ଚାଲନ୍ତୁ, ଆଜିର ଦିନ ଯାକ କ'ଣ ହେଉଛି କ'ଣ ନାହିଁ ସବୁ ଜିନିଷ ଆପଣମାନଙ୍କୁ ପ୍ରପରଲି ସେୟାର କରିବି।
ହଁ, ଗେଟ୍ ସାମ୍ନା ଡାହାଣକୁ ଚାହାନ୍ତୁ।
ତ ସାଙ୍ଗମାନେ, ଏବେ ଫାଇନାଲି ଆମେ ବାହାରିଲୁ ଘରୁ। ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖାଉଛି କେଉଁଠିକି ଯାଉଛୁ ଆଉ କ'ଣ ସବୁ ହେଉଛି।
ଫାଇନାଲି ଆମେ ଆସିକି ଏବେ ନେକ୍ସାରେ ପହଞ୍ଚିଲୁ ଆଉ ଭାଇର ଗାଡ଼ି ଡେଲିଭରି ରହିବ। ତ ଯିବା, ଗାଡ଼ି ଓପେନ୍ କରିବା। ଆଉ ଅଲରେଡ଼ି ଲେଟ୍ ହେଲାଣି। ଏପଟେ ଗାଡ଼ି ଓପନ୍କୁ ସେପଟେ ଦୋକାନ ବି ଓପନ୍ ସେପଟେ ହେବ। ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ପ୍ରୋସେସ୍ କରିକି ବାହାରି ଯିବା। କେଉଁ ଗାଡ଼ି କ'ଣ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ, ଆପଣ ଦେଖନ୍ତୁ। ସମସ୍ତେ ଆସିଛନ୍ତି ଗାଡ଼ି ନେବା ପାଇଁ। ଶୋଇଛି, ତାକୁ ଉଠା ହେବ। ଦେଖ, ମାଗଣା ଚା ମିଳୁଛି ବୋଲି ତିନିଥର ପିଇଲେଣି। ତ ନ୍ୟୁ ଆଡେଡ୍ ନା?
ହଁ।
ଓକେ।
ଫାଷ୍ଟ ଗାଡ଼ି ବି ମୁଁ ଦେଇଛି।
ଏ ଭାଇ, ଟିକେ ମୋ ଦେଖେଇଲ। ନାଁଟା?
ରଘୁନାଥ ବେହେରା।
ଆରେ ଆରେ, ସେ ରଘୁନାଥପୁରରେ ରହୁଛି ଆଉ।
ଷ୍ଟାର୍ଟ। ଜାଣିନି ଭାଇ।
ଦେ ଦେ, ଆଗେ ଆଗ। କଂଗ୍ରାଚୁଲେସନ୍।
ଅଛନ୍ତି, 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 ସମସ୍ତେ ଗୋଟେ
ଟ୍ୟାବ୍ ଚକୋଲେଟ୍। ଭାଇ, କେକ୍ଟା ବଢ଼ିଆ ଲାଗିଲା, ଅଧିକ ମିଠା କରିଦେଇଛ।
ସେ ଥୋଡ଼ି କରୁଛୁ।
ଆମେ ମିଠା ଆମ
ଖାଇନି ତ ଟିକେ ଚାଖିନି।
ଖୁସି ତ? ଖୁସି ତ? ପୁଅ ଏମିତି ଆଗକୁ ଆଗକୁ ଆହୁରି ଡେଭଲପ୍ କରୁ ନା କ'ଣ? ବାସ୍ ସେତିକି ଆଶୀର୍ବାଦ ଆଉ ନା, ଆହୁରି ଆଗକୁ ବଢ଼ୁ, ଏମିତି ସବୁବେଳେ ପ୍ରାଉଡ୍ ଫିଲ୍ କରୁ। କେତେ ଗୋରା ଦେଖାଉଛନ୍ତି ଦେଖିଲେ ତ? ଗୋରା ଯେ।
କଣ ହେଲା, କାଶ କାହିଁ ହେଲା?
ତାଙ୍କର କାଶ ବା ହଉଛି, ମାସେ ହେଇଗଲାଣି। ଯାଉ।
ଫଟୋ ନଉଛି।
ଦିଟା ଗୋଟେ 0.1ରେ
ଫଟୋ ନଉଛି ପୁରା।
ଏଇ ଚାବିଟା ପୁରେଇବୁ ହେଲା, ଏଇ ଚାବିଟାରେ ଷ୍ଟାର୍ଟ କରିବୁ।
ତାଳି। ଫଟୋଟା।
ପ୍ରୀତମ ବାବୁ।
ୟେସ୍। ଗୋଟେ ନୂଆ ଜିନିଷଟା ଆଡେଡ୍ ହେଲା ଆମ ଫ୍ୟାମିଲିରେ, ତ let's Hope ଆଉ ଭାଇକି ମୋର ସମସ୍ତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ସେ ଏମିତି ଉନ୍ନତି କରୁ। ଆଉ ସେ ଉନ୍ନତି କଲେ ଆମେ ବି ଉନ୍ନତି କରିବା। ଫୋନ୍ କ'ଣ ଦେଖିଲୁ?
ହଉ, ଆଚ୍ଛା ତମା।
ଚାଲ। ବ୍ୟାକଗ୍ରାଉଣ୍ଡ ପଳେଇ।
କିଏ କି କିଏ ବା କିଏ ବା? କି ଖୁସି ଦେଖ, କି ଖୁସି, କି ଖୁସି! ବନ୍ଦାପନା ଗୋଟେ ଆଣିଥାନ୍ତି ବୋଧେ ନା? ଆଁ, ପ୍ରଥମ ଥର ପାଇଁ ବୋଉ ଆସିଲେ ଏଇ ଘରକୁ ନା? କହିଲେ କୁନ୍ଥେଇକି ଆଇଛୁ, ହେଲମେଟଟା କାଢୁନୁ ଭାଇ, ଗେଟରେ ଦିଆ ନା। ଜେଡ୍ ଖୋଜୁଛି, ଆସେ ଆଉ ତୋତେ ଜେଡ୍ ଖୋଜୁଛି। ଏଇଠି ଦେଖି ଚାହିଁଛି ଯେ ଦେଖିନି ଚାହିଁଛି। ବୋଉ ତୋତେ ଖୋଜୁଛି, ଟିକେ ଦେଖା, ତା ସହିତ ମିଟ୍ କର। ଦେଖ ଦେଖ ଭାଇ, ଦେଖ। ବୋଉ ଖୁସି। ହଁ, ଏତେ ଦିନ ପରେ ଫାଇନାଲି ଅଙ୍କଲ କହୁଛନ୍ତି। ଦେଖ, ପୁରା ଶଳାଠୁ ଫାଇଦା ଉଠେଇବା କେମିତି ସେଇଟା ଏଇ ଭିଣେଇଟି ଜାଣେ। ଯେତେବେଳେ ମୋ ଭାଇ ଆସିଲା, ସବୁବେଳେ ଫାଇଦା ଉଠେଇଲେ ତାଠାରୁ। ଖାଲି କିଛି ହଉ ନ ହଉ, ମସାଜ ଟିକେ ଆଗ ହବ। ଆଉ କିଏ କରିବାର ନାହିଁ ନା, କେବଳ ଶଳା ହିଁ କରିବ, ଶୁଣିବ, ଆଉ କିଏ କରିବେନି ନା। ବଢ଼ିଆ ଫାଇଦା ଉଠଉଛ ତମେ, ବା ବେଷ୍ଟ ବେଷ୍ଟ। ଏଇଠି ଆମର ଆଜି ଚକୁଳି ହେଉଛି ଡିନରରେ। ଏଠି ଚକୁଳି, ତା ସହିତ ଏଠି କୋବି ଆଳୁ କଷା। ଆପଣମାନେ ସମସ୍ତେ କମେଣ୍ଟରେ କହୁଥିଲେ ମାଉସୀଙ୍କୁ ଟିକେ ଆଣନ୍ତୁ ଭିଡ଼ିଓରେ, ମାଉସୀଙ୍କୁ ବହୁତ ଦିନ ହେଲା ଦେଖିନୁ। ବହୁତ ଜଣ ବହୁତ ତୋର ସବୁ ମାନେ ତତେ ବହୁତ ପସନ୍ଦ କରନ୍ତି ଲୋକ, ବୁଝିଲୁ? ବହୁ ଜଣ କମେଣ୍ଟରେ କରନ୍ତି, ମାଉସୀଙ୍କୁ ଦେଖିବାକୁ ପାଉନୁ ଦିଦି, ମାଉସୀଙ୍କୁ ଟିକେ ଭିଡ଼ିଓରେ ଆଣନ୍ତୁ। ମାଉସୀଙ୍କର ଦେହ ପା ଟିକେ ଭଲ ରହୁନି, ମାଉସୀ ଟିକେ ରୋଗୀ ହେଇଯାଇଛନ୍ତି, ସେଥିପାଇଁ ଆସିପାରୁନାହାନ୍ତି। ଆଉ ଆଜି ଆସିଛନ୍ତି ବହୁତ ଦିନ ପରେ, ତ ସେଥିପାଇଁ ଭିଡ଼ିଓ ଟିକେ ଆସିଛନ୍ତି ଭିଡ଼ିଓରେ। ହେଲେ ମାଉସୀ ଆଗରୁ ଯେମିତି ଥିଲେ, ଏବେ ଟିକେ ରୋଗୀ ରୋଗୀ ଫିଲ୍ କରୁଛନ୍ତି ନା? ରୋଗୀ ନାହିଁ ତ? ତୁ ଆସୁନୁ, ତୋତେ ବହୁତ ଜଣ ଖୋଜୁଛନ୍ତି। ଆଉ କହୁଛନ୍ତି ମାଉସୀ କୁଆଡ଼େ ଗଲେ, ମାଉସୀ କାହିଁ ଭିଡ଼ିଓରେ ଆସୁନାହାନ୍ତି? ବହୁତ ଲୋକ ଖୋଜୁଛନ୍ତି। ଆଉ ମାଉସୀଙ୍କୁ ଦେଖିବାକୁ ବହୁତ ଲୋକ ଖୁସି। ତୋତେ କେତେ ଲୋକ ଭଲ ପାଉଛନ୍ତି, ପସନ୍ଦ କରୁଛନ୍ତି ଜାଣିଛୁ ତ? ବହୁତ ଜଣ କମେଣ୍ଟ କରନ୍ତି, ମାଉସୀ କେବେ ଆସିବେ ଭିଡ଼ିଓରେ।
ତ ଆମର ଆଜି କ'ଣ ହେଇଛି? କୋବି ଆଳୁ କଷା ଆଉ ଚକୁଳି।
अमेरिका और ईरान के बीच समझौता करवाने में वो मदद कर सकता है।
Президент продолжает эти контакты. И в случае, если каким-то образом наши услуги будут востребованы, мы, конечно же, готовы внести.
निकले जब डोनाल्ड ट्रंप ने जंग के 2 से 3 हफ्तों तक चलने का अनुमान जताया था। आगे भी क्लियर नहीं होगा, लेकिन 2 से 3 हफ्तों में बड़ा हमला करेंगे ये तो कह ही दिया।
ଗୋଟେ ପିଲାଟେ ପାଗଳ ହେଇଗଲାଣି।
अपने देश को संबोधित करते हुए साफ कह दिया कि जंग 2 से 3 हफ्तों बाद ही खत्म हो सकती है, लेकिन उससे पहले अमेरिका अपने बचे हुए लक्ष्य पूरे करेगा, ईरान पर हमले करेगा।
ଏ ଗୋଟେ ପିଲା ପାଗଳ, ଦାନ୍ତ ଦେଖାଉଛି ବସି।
ईरान की तरफ से भी जंग जारी रखने के संकेत दिए। तो रूस ने शांति समझौता करवाने की मंशा बताई, उसने मना भी, उसने मदद का हाथ खुद आगे बढ़ा, भरोसा दिया कि जंग रोकने के लिए वो सब कुछ करने के लिए तैयार।
ମୁଁ ଜାଣିଛି ଆପଣମାନେ ଭାବୁଥିବେ କି କ'ଣ ଚୁଟିରେ ଲଗାଉଛନ୍ତି, କ'ଣ ନାହିଁ ସେୟାର କରିବା ପାଇଁ। ତ ମୁଁ ବହୁତ ଜଲ୍ଦି ତା ଉପରେ ଗୋଟେ ଭିଡ଼ିଓ ଆଣିବି ଆଉ ମୋର ମାନେ ହେୟାର କେୟାର ଉପରେ ମୁଁ ଭିଡ଼ିଓ ଆଣିବି।
पश्चिमी मीडिया में खबरें, पुतिन ने सऊदी अरब के क्राउन प्रिंस से भी बातचीत की है ताजा, फोन के जरिए दोनों की बात हुई।
ଆପଣମାନଙ୍କୁ କହିବି ମୁଁ କ'ଣ ପ୍ରଡ଼କ୍ଟ ୟୁଜ୍ କରୁଛି, କ'ଣ ନାହିଁ, ସବୁ ଜିନିଷ ତା ଉପରେ ଆଣିବି।
तो माना जा रहा है इस दौरान ईरान की तरफ से किए जा रहे हमलों पर चर्चा हुई।
ପ୍ରପରଲି ଗୋଟେ ଭିଡ଼ିଓ ଆଣିବି।
क्रेमलिन की तरफ से भी दावा किया गया कि पुतिन पश्चिम एशिया के कई नेताओं से संपर्क कर रहे हैं ताकि जंग का जल्द ही अंत हो।
ମୁଁ କେଉଁଠି ଟ୍ରିଟମେଣ୍ଟ କରୁଛି, ହେୟାର ଟ୍ରିଟମେଣ୍ଟ କ'ଣ ଆଉ କ'ଣ ଟ୍ରିଟମେଣ୍ଟ କରୁଛି, ସବୁ ଉପରେ ଡିଟେଲ୍ସରେ ଭିଡ଼ିଓ ଆଣିବି ନା କ'ଣ।
इधर युद्ध के बीच ईरान ने अमेरिका को चेतावनी दी कि अगर उसने ग्राउंड ऑपरेशन शुरू किया तो वो किसी को जिंदा नहीं छोड़ेगा।
ବଟ୍ ଆପଣମାନଙ୍କ ପାଖରେ ଏମିତି ଗୋଟେ କେୟାରିଂ ହଜବେଣ୍ଡ ଥିବା ଦରକାର, ଯିଏକି ଆପଣଙ୍କର ଏମିତି ଭାବରେ ହେୟାର ମସାଜ କରିବେ।
ईरान की सेना अमेरिका के सैनिकों को चुन चुन कर उन पर हमला करे। ईरान के विदेश मंत्री ने अब्बास अराघची।